ଦରକାର ବା।
କଇ କଇ ଖା।
ବଢିଆ ହେଇଛି।
ହଁ, ସେମିତି କଇ କଇ ଖା।
ବଢିଆ ବଢିଆ ପୁରା ହେଇଛି।
ବାବା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଆଉ ଦେବେ କି?
ହଁ, ଜନ୍ମ ଗାଧେଇ।
ଭଲ ଟେଷ୍ଟି ହେଇଛି।
ମମି, କେମିତି ଲାଗିଲା ମୁଁ ମୋମୋସ ତିଆରି?
ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଭଲ ଲାଗିଲା।
ମା?
ଭଲ ଟେଷ୍ଟି ହେଇଛି। ଆଉ ଯୋଉ କାଶ୍ମୀରୀ ଲଙ୍କା।
ଏଟା କିସ?
ମୋମୋ।
ମାନେ ତୋ ମା?
ହଁ, ମୋ ମା। ଭଲ ଲାଗୁଛି ନା ନାଇଁ ଟେଷ୍ଟ କରିକି କହୁନ ବାପା। ସେ ତ ପାନ ଖାଇକି ପାଟି ନାଲ କରିଦେଇଛନ୍ତି। ଭଲ ଲାଗୁଛି ନା?
ଗୁଡ଼ାକ କାମୁଡୁଛନ୍ତି ପୁରା କଞ୍ଚା ଜିନିଷ ଗୁଡ଼ାକ।
ନା, ହେରା ଅଟାରେ ଯୋଉ
ଆସନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୋ ଝିଅଟି ଖେଳୁଛି।
କାମ ଭିତରେ ବ୍ୟସ୍ତ।
ମୋ ମା ଏଠି ଝୁଡ଼ଙ୍ଗ କାଟୁଛନ୍ତି। ମୁଁ ଏଠି ସବୁ ପରିବା ରେଡି କରିଦେଇଛି।
ଆଉ ସେ ପୁଣି ତତେ ପଇସା ଦେଇଥାନ୍ତେ।
ଏବେ କାମରେ ଲାଗିଯିବ।
ମାଡ଼ ଲାଗୁ ତ। ସେଇଆ। କିଏ ତୋ ଝିଅ ନା? ତମର ଡେଲି ଖାଇବାରେ।
ଦେଖନ୍ତୁ, ମୁଁ କାମରେ ଲଗେଇଦେଇଛି ଆମ ବୁଲବୁଲକୁ। ସେଥିପାଇଁ ସେ ବସିବେ କ'ଣ? ମୁଁ କହିଲି କୋବି ରାମ୍ପ। ଏପଟେ ଆମର ଗାଜର ହେଇଯାଇଛି, କୋବି ବର୍ତ୍ତମାନ ରମ୍ପା ଚାଲିଛି ଆଉ
ବନା ଚାଲିଛି, ମୋ ରମ୍ପା ଚାଲିଛି।
ମୋ ମା ସେପଟେ ମୋବାଇଲରେ କଥା ହେଉଛନ୍ତି, କିନ୍ତୁ କାମ ଦେଇଛି କରିବା ପାଇଁ, ମୋ ମା ମୋବାଇଲରେ କଥା ହେଉଛନ୍ତି।
କହୁନ। ନା, ଭଲ ଆଜି ଗଲେ ନୂଆ ଚୁନଚୁନା ପୁରା ହେଇଯିବ।
ରସୁଣ ଛଡ଼ା ହେଲା।
ଟିଟିକି ଡାକୁଛି, ତା ତା ଥା। ନେଇ ନବୁ ନା?
ଫାଇନାଲ ପିଆଜ ପାଳି ପଡ଼ିଛି, ଏବେ ପିଆଜ କଟା ହବ।
ପୁରା ଛୋଟ ଛୋଟ କରିଦେବା ରସୁଣ, ବଡ଼ ହେଲେ ତଣ୍ଟି ଫଣ୍ଟିରେ ଲାଖିବ।
ସୁନା।
ବର୍ତ୍ତମାନ କାଶ୍ମୀର ଲଙ୍କା କଟାଗଲା।
ଏଣ୍ଡିଂ ବି।
ଟିକେ ଡାକେ ବାପା, ବାପା, ଏ ବାପା।
ଏବେ ଆମର ସବୁ ପରିବା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଅଛି ବନ୍ଧାକୋବି, ଗାଜର, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କାଶ୍ମୀର ଲଙ୍କା, ଅଦା। ଚାଲନ୍ତୁ, ଆମେ ଏବେ ରୋଷେଇ ଘରକୁ ଯିବା। ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ବିସ୍କୁଟ ଖାଉଛୁ? ଦେ ଖଣ୍ଡେ, ଦେ ଖଣ୍ଡେ। ଏ ପଳେଇଲା ପଳେଇଲା, ମାଗିଲାଠୁ ପଳଉଛି।
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କଲେ। ତାପରେ କଡ଼େଇ ବସେଇଲେ। ବର୍ତ୍ତମାନ କଡ଼େଇ ତାତିଗଲା। ତେଲକୁ କିଛି ସମୟ ଆମେ ଗରମ କରିବା ପାଇଁ ଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ଗାଜର, ସିମଳା ମିର୍ଚି। କାମ ମଝିରେ ମୋ ବାପା ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ। ଆମେ ଟିକେ ସମସ୍ତେ ଆଇସ୍କ୍ରିମ୍ ଖାଇକି ମଜାମସ୍ତି କରିବୁ।
ଧର ଗୋଟେ ମାର ଗୋଟେ ତାକୁ ଦେଲେ ଝିଅକୁ।
ମୋ ମା ଆଇସ୍କ୍ରିମ୍ ଖାଇବ, ଦେଖେଇଦେ ବାପାକୁ। ଆଇସ୍କ୍ରିମ୍ ଖାଇବ ମୋ ମା। ଧର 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 ଆଇସ୍କ୍ରିମ୍। ହଁ, ନିଅ ବାପା, ଦେ ବାପାକୁ।
ବର୍ତ୍ତମାନ ଆମେ କୋବି ପକେଇଦେବା। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମର ମସଲା ସବୁ ହେଇଗଲା, ତାକୁ ଆମେ ଶୀତଳ କରିଦେବା।
ହଁ, ମାକୁ ଦେଖେଇ ଦେଇଥାନ୍ତା, ଦେଖେଇନୁ। ଗୋଟା ଲୁଗା ପଟା କଣ କରୁଥିଲୁ ବା?
ବର୍ତ୍ତମାନ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର ଟମାଟର କଟା ଯାଉଛି। ଆଉ କିଛି ସମୟ ଫୁଟେଇବା ପାଇଁ ଆମେ ଦେବା। ଆମର ଝାଡ଼ୁ କରିବା ଷ୍ଟାର୍ଟ। ଟମାଟର ଚୋପା ବାହାର କରିଦେବା। ମୁଁ ଠିଆ ହେଇକା ମୋ ଗୋଡ଼ ବିନ୍ଧିଲା, ସେଥିପାଇଁ ମୁଁ ସାର୍ଙ୍କୁ କହିଲି, ତମେ ମୋମୋସ ବନାଅ।
ମୋତେ ଆସୁନି।
ସବୁ ଜିନିଷଟା କେମିତି କହୁଛ ସମସ୍ତଙ୍କୁ ସହଜ ଆସେ, ସ୍ତ୍ରୀ ଲୋକଙ୍କ କାମ କଲାବେଳକୁ କାହିଁ କଷ୍ଟ ଲାଗୁଛି?
ହେଲା ହେଲା ତ।
ବନେଇ ସାରିଲାଣି 5ଟା।
ହେଲା, ହଉ, ଫାଷ୍ଟ ଟାଇମ୍ ସେ ଟିକେ କଷ୍ଟିଆ ହବ।
ଆୟ ବୁଲି ଯିବା।
ବର୍ତ୍ତମାନ ଆକୁ ଆମେ ପେଷ୍ଟ ବନେଇବା, ଟମାଟର ପେଷ୍ଟ।
ହେଇନି, ଚାମଚରେ ଖା।
ଆମର ଏବେ ମୋମୋସ୍ ହେଇଗଲା। ବର୍ତ୍ତମାନ ମୋମୋସ୍ ରେଡ଼ି ହେଇଗଲା। ଆସନ୍ତୁ ଦବା, ସେମାନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆସ, ଭାଙ୍ଗିକି ଦେଖିବ କେମିତି ଲାଗୁଛି କୁହନ୍ତୁ। ମା, କେମିତି ଲାଗୁଛି ମୋତେ କହିବ। ମମି, କେମିତି ଲାଗିଲା ମୁଁ ମୋମୋସ୍ ତିଆରି?
ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ମା?
ଭଲ ଟେଷ୍ଟି ହେଇଛି। ସେମିତି ଦରକାର ବା।
କହି କହି ଖା।
ବଢ଼ିଆ ହେଇଛି।
ହଁ, ସେମିତି କହି କହି ଖା।
ବଢ଼ିଆ ବଢ଼ିଆ, ପୁରା ହେଇଛି।
ବାବା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଉ ଦେବେ କି?
ଜନ ଗାଧେଇ।
ଏଟା କିସ?
ମୋମୋ।
ମାନେ ତୋ ମା?
ହଁ, ମୋ ମା। ଭଲ ଲାଗୁଛି ନା ନାଇଁ ଟେଷ୍ଟ କରିକି କହୁନ ବାପା। ସେ ତ ପାନ ଖାଇକି ପାଟି ନାଲ କରିଦେଇଛନ୍ତି। ଭଲ ଲାଗୁଛି ନା?
ଚିଗୁରା କାମୁଡୁଛନ୍ତି। ପୁରା କଞ୍ଚା ଜିନିଷ ଗୁଡ଼ା କଣ?
ନାହାରେ ଅଟାରେ ଯୋଉ ଆଉ ଯୋଉ କାଶ୍ମୀରୀ ଲଙ୍କା।
ବାବା, କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ବହୁତ ଟେଷ୍ଟ ହେଇଛି।
ବର୍ତ୍ତମାନ ମୋମୋସ୍ ସରିଯାଇଛି। 2ଟା ବେଳୁ ଲାଗି ଲାଗି ସନ୍ଧ୍ୟା 6ଟା ବାଜିଗଲା ମୋମୋସ୍ ତିଆରି କଲି।